ନାମାଙ୍କନ ସରିଛି, ଚିହ୍ନ ମିଳିସାରିଛି, ମଇଦାନରେ ଏବେ ଚାଲିଛି ଘମାଘୋଟ ଲଢ଼େଇ। ଆପଣମାନେ ଦେଖୁଥିବେ, ହେଉଛି ବାସ୍ତବ ଚିତ୍ର ଗରଜଙ୍ଗା ପଞ୍ଚାୟତର। ଏଠି ଚିହ୍ନ ମିଳିସାରିଲା ପରେ ପ୍ରାର୍ଥୀମାନେ ଆପଣ ଦେଖୁଥିବେ ଘରଠୁ ଘର ବୁଲି କେମିତି ଭୋଟ ଭିକ୍ଷା କରୁଛନ୍ତି। କିଏ ଅର୍ଥବଳ କହୁଥିଲା ବେଳେ କିଏ ଜନବଳ କଥା କହୁଛି, କିଏ ଦଳବଳର କଥା କହୁଛି, କିଏ ପ୍ରତିଶ୍ରୁତିର ଲମ୍ବା ଚଉଡ଼ା ଭାଷଣ ମାରୁଛି ତ ଆଉ କିଏ ଫିଲ୍ମ ଷ୍ଟାଇଲର ଡାଇଲଗ୍ ମଧ୍ୟ ମାରୁଛି। ଆମ ପାଖରେ ସେଇଭଳି ଜଣେ ପ୍ରାର୍ଥୀ ଅଛନ୍ତି, ଯୁବ ପ୍ରାର୍ଥୀ। ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ଜାଣି ରଖିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ପ୍ରଥମେ ତ ମୁଁ ଆପଣଙ୍କୁ ଜିପି ଖବରକୁ ସ୍ୱାଗତ କରୁଛି। ଆପଣ ଆପଣଙ୍କ ପରିଚୟ ରଖିବେ।
ମୁଁ ଶ୍ରୀ ଗରୁଡଧ୍ୱଜ ବେହେରା, ଆଉ ଗ୍ରାମ ପଞ୍ଚାୟତରୁ, ଗରଜଙ୍ଗା ଗ୍ରାମପଞ୍ଚାୟତରୁ ସମିତିସଭ୍ୟ ଭାବେ ନିର୍ବାଚିତ ଲଢ଼ୁଛି।
ରାଜନୀତି କ୍ଷେତ୍ରରେ ପାଦ ଦେବା ପୂର୍ବରୁ ଆପଣ କ'ଣ କରୁଥିଲେ?
ମୁଁ ପ୍ରଥମେ ବ୍ୟବସାୟ କରୁଥିଲି। ତାପରେ ଦେଖିଲି ଅବହେଳିତ ଗାଁର ସବୁ ସମସ୍ୟା, ବହୁତ ସମସ୍ୟା, ପାଣି ସମସ୍ୟା ସବୁ ବାହାରିଲା। ତେଣୁ ମନରେ କିଛି ଚିନ୍ତା ହେଲା କିଛି ନୂଆ କରିବାର। ତେଣୁ ସେବା କରିବାର ମନୋବୃତ୍ତି ନେଇ ନିର୍ବାଚନ ମଇଦାନକୁ ଓହ୍ଲେଇଛି।
କ'ଣ ନୂଆ କରି ଆପଣ ଦେଖେଇବେ ପଞ୍ଚାୟତବାସୀଙ୍କୁ?
ପଞ୍ଚାୟତବାସୀଙ୍କୁ ସାଧାରଣତଃ ଜନସାଧାରଣଙ୍କର କିଛି ମୌଳିକ ଅଧିକାର ଅଛି, ସେମାନଙ୍କୁ ସେମାନଙ୍କର ମୌଳିକ ଅଧିକାର ଦିଆଯିବ, ସେ ବିଷୟରେ କିଛି।
କ'ଣ ସବୁ ମୌଳିକ ସମସ୍ୟା ରହିଛି?
ପ୍ରଥମତଃ ହେଉଛି ନାରୀମାନଙ୍କ ଅବହେଳିତ। ଦ୍ୱିତୀୟରେ ଆମ ଗାଁର ପାଣି ସମସ୍ୟା ବହୁତ ଖରାପ। ରାସ୍ତାଘାଟ ସବୁ ଆମ ଗାଁରେ ସେଟା ଶ୍ମଶାନ ଘର ଏପର୍ଯ୍ୟନ୍ତ ହେଇପାରୁନି। ଗୋଟେ ଲୋକ ମରିଲେ ତାକୁ ରେଲ ଲାଇନରେ ନେଇକରି ପୋଡ଼ା ହେଉଛି, ଶବ ସଂସ୍କାର କରାଯାଉଛି। ତେଣୁ ବାର୍ଦ୍ଧକ୍ୟ ଭତ୍ତା, ଆମେ ଆଜି ଆମ ଗାଁରେ ଆଜି ବୁଲୁଥିଲୁ, କିଛି ଲୋକଙ୍କର ଆମେ ଯାହା ଅଭିଯୋଗ ଶୁଣିଲୁ ଯେ ସେମାନଙ୍କର ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ହେଇନି କି କୌଣସି ଆବାସ, ଇନ୍ଦିରା ଆବାସ କିଛି ପାଇନାହାନ୍ତି। ଏଇସବୁ ଦୃଷ୍ଟିରେ ରଖି ଆମେ କିଛି ନୂଆ କରିବାର ଚିନ୍ତାଧାରା ରଖିଛୁ।
ଆପଣ କୌଣସି ଏକ ଦଳ ବାଛି ପାରିଥାନ୍ତେ। ଆପଣ ଦେଖୁଥିବେ ଦୀର୍ଘ କେତେ ବର୍ଷ ହେଲାଣି ଶାସନ ଚଲେଇ ଆସିଛନ୍ତି। ଆପଣ ଦେଖୁଥିବେ ବିଜୁ ଜନତା ଦଳ କତିରୁ ଆରମ୍ଭ କରି ଆଉ ବିଭିନ୍ନ ଦଳ ମଧ୍ୟ ଅଛନ୍ତି। ଆପଣ କୌଣସି ଏକ ଦଳ ଚଏସ୍ କରିପାରିଥାନ୍ତେ, କାହିଁକି ଏମିତି ସ୍ୱାଧୀନ ପ୍ରାର୍ଥୀ ଭାବେ ଆପଣ ଲଢ଼ିବା ପାଇଁ ଚାହିଁଲେ?
ଆମର କୌଣସି ଦଳ ଉପରେ ଆମର କିଛି ଭରସା ନାହିଁ। ଆମର ନିଜ ଉପରେ ଭରସା ଆଉ ଜନସାଧାରଣଙ୍କ ଉପରେ ଭରସା, ସେମାନଙ୍କର ଆଶୀର୍ବାଦ ଆମର ଏକାମ୍ର। ତେଣୁ ସେଇଥିପାଇଁ ଆମେ କୌଣସି ସ୍ୱାଧୀନ ଭାବରେ ଆମେ ନିର୍ବାଚନ ଲଢ଼ୁଛୁ।
ଆପଣ ଦେଖୁଥିବେ ଆଉ ପ୍ରାର୍ଥୀ ମଧ୍ୟ ଅଛନ୍ତି। ସମସ୍ତଙ୍କ ପାଖରେ କିଏ ଆମେ ଶୁଣିବା ପାଇଁ ପାଉଛୁ ଯେ କିଏ କହୁଛି ଜନବଳର କଥା, କିଏ ଧର୍ମବଳର କଥା କହୁଛି, କିଏ ଟଙ୍କା ବଳର କଥା କହୁଛନ୍ତି। ଆପଣ ଏଇ ରଣାଙ୍ଗନ ଭିତରେ ଆପଣ ପହଞ୍ଚିଛନ୍ତି, ନିଜକୁ ଛିଡ଼ା କରିଛନ୍ତି, ଆପଣ କେତେ ପ୍ରସ୍ତୁତ ଅଛନ୍ତି? ଆପଣଙ୍କୁ ଜନତା, ଆପଣ ଭାବୁଛନ୍ତି ଆପଣଙ୍କୁ ଜନତା ସପୋର୍ଟ କରୁଛନ୍ତି ବୋଲି?
ନିଶ୍ଚିତ ଜନତା ହିଁ ସପୋର୍ଟ ନ କରୁଥିଲେ ମୁଁ ଏ ନିର୍ବାଚନରେ ଅବତରଣ କରିନଥାନ୍ତି। ଆଉ ଜନସାଧାରଣଙ୍କର ବହୁତ ଆଶୀର୍ବାଦ ରହିଛି, ସେଥିପାଇଁ ଆମେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଛୁ ଏବଂ ସେମାନେ ମୋ ସାଥିରେ ସଦା ସର୍ବଦା ମୋ ସହିତ ଅଛନ୍ତି।
କ'ଣ ରହିବ ଜନତାଙ୍କ ପାଇଁ?
ଜନତାଙ୍କ ପାଇଁ ବାର୍ତ୍ତା ରହିଛି, ଗାଁରେ ରହିଛି, ଗାଁରେ ରହିବି, ଗାଁ ମୋର କର୍ମକ୍ଷେତ୍ର, ସେବା କରିବାକୁ ଶପଥ ନେଇଛି, ବଞ୍ଚିଥିବି ଯେପର୍ଯ୍ୟନ୍ତ, ଏତିକି କହୁଛି। ମୁଁ ଜନସାଧାରଣଙ୍କୁ ଏତିକି ଅନୁରୋଧ କରୁଛି, ମୋର ଚିହ୍ନ କେଟିଲ ଚିହ୍ନ, ସମିତିସଭ୍ୟ ପ୍ରାର୍ଥୀ ମୁଁ। ତେଣୁ ଆପଣମାନେ କେଟିଲ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ, ଆଶୀର୍ବାଦ ଦେବେ, ମୁଁ ଯେମିତି ଆପଣମାନଙ୍କ ସେବା କରିବାକୁ ଆସିପାରିବି।
ଏଠି ଆଉ କିଛି ଭାଇମାନେ ମଧ୍ୟ ଅଛନ୍ତି, ଯୁବପିଢ଼ି ଯେହେତୁ ଆଗକୁ ଦେଖିବା ପାଇଁ ମିଳୁଛି। କ'ଣ କହିବେ ଆଜ୍ଞା, ଆପଣଙ୍କର ଯେଉଁ ପ୍ରାର୍ଥୀ ଅଛନ୍ତି, କେତେ ଉତ୍ସାହିତ ଆପଣ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ। ଉତ୍ସାହିତ ଅଛୁ ମାନେ ପଞ୍ଚାୟତବାସୀ ଉତ୍ସାହିତ ଅଛନ୍ତି, ସେଥିପାଇଁ ତ ତାଙ୍କ ବିଷୟରେ ଆମେ ସମସ୍ତେ ଲାଗିଛୁ। ଆଉ ଯାହା ସବୁ ଅବହେଳିତ କରିଯାଇଛନ୍ତି, ଯେଉଁମାନେ ସବୁ ବହୁତ ବହୁତ କାମ ସବୁ ଛାଡ଼ି ଦେଇ ଯାଇଛନ୍ତି, ସେଥିପାଇଁ ଆମେ ଏମିତି ଗୋଟେ ପ୍ରାର୍ଥୀ ବାଛିଲୁ ଯିଏକି ଆମର ଭରସା ବିଶ୍ୱାସ ଅଛି, ସେ ଆମର କିଛି ଆମ ଭଲ ମନ୍ଦରେ କାମରେ ଆସିପାରିବେ, ଆମର କିଛି ସାହାଯ୍ୟ କରିପାରିବେ। ଏମିତି ବି ବିଗତ ଦିନରେ ଭଲ ମନ୍ଦ ଲୋକଙ୍କର ଯାହା ପଡ଼ିଛି, ସିଏ ବି ଯାଇକି ଯେତେବେଳେ ତାଙ୍କୁ ଡାକିଛୁ ରାତି ଅଧ ଭଲ ମନ୍ଦରେ ସେ ସାହାଯ୍ୟ ବି କରିଛନ୍ତି, ଯାଇଛନ୍ତି। ଆଉ ସିଏ ବି ଆମ ଗାଁର ଗୋଟେ ଏମିତି ଭଲ ପିଲା, ତାଙ୍କର କୌଣସି ଖରାପ ଗୁଣ କେହି ଦେଖିନାହାନ୍ତି, ସମସ୍ତେ ଖୁସି ଅଛନ୍ତି ସେ ପିଲା ସଭ୍ୟ ପ୍ରାର୍ଥୀରେ ଛିଡ଼ା ହେଇଛନ୍ତି ବୋଲି। ମାନେ ଏখাନେ ତାଙ୍କର ଚିହ୍ନ କେଟିଲ ଚିହ୍ନ, କେଟିଲ ଚିହ୍ନରେ ଭୋଟ ଆମେ ଯୁଆଡ଼େ ଯାଉଛୁ କେଟିଲ ଚିହ୍ନ ହିଁ ହେଲା ଉଠୁଛି। ଆଉ ସମସ୍ତଙ୍କର ଆଶୀର୍ବାଦ ଅଛି, ସେ କେଟିଲ ଚିହ୍ନରେ ଭୋଟ ଦେବେ, ଜୟଯୁକ୍ତ ହିଁ ହେବ। ହେଲା, ଟୋଟାଲ ପଞ୍ଚାୟତବାସୀ ସମସ୍ତେ ମାନେ ଏକମତ ଅଛନ୍ତି। ଯେଉଁଠିକି ଯାଇଛୁ ସବୁ ଜାଗାରୁ ତାଙ୍କର ଜୟ ଜୟକାର ଆମେ ଶୁଣି ଆସିଛୁ।
ମୋ ପାଖରେ ଏ ଏରିଆରେ ଜଣେ ମାଉସୀ ମଧ୍ୟ ଅଛନ୍ତି, ସିଧାସଳଖ ଜାଣି ରଖିବା ତାଙ୍କର କ'ଣ ରହିଛି ମତ ତାଙ୍କର ପ୍ରାର୍ଥୀଙ୍କୁ ନେଇ। କ'ଣ କହିବେ ଆଜ୍ଞା, ଆପଣଙ୍କ ଗାଁ ପୁଅ ଜଣେ ଛିଡ଼ା ହେଇଛନ୍ତି ପ୍ରାର୍ଥୀ ହିସାବରେ, ଆପଣ ତାଙ୍କୁ ନେଇ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ, ଯେ କି ସେ ଆମର କ୍ୟାଣ୍ଡିଡେଟ୍ ନ ହେଇକିରି ବି ସେ ଆମକୁ ବହୁତ ସାହାଯ୍ୟ କରିଛି। ଏବେ ବି କ୍ୟାଣ୍ଡିଡେଟ୍ ହେବା ପରେ ବି ଆହୁରି ବହୁତ ସାହାଯ୍ୟ ସେ କରିପାରିବ, ଆମର ଆଶା।
ଆପଣ ଭାବୁଛନ୍ତି ସେ ବିଜୟ ଲାଭ କରିବେ ବୋଲି?
ଆମେ ତ ଠାକୁରଙ୍କୁ ଡାକୁଛୁ, ସେ ତା ଉପରେ ସବୁବେଳେ ଆଶୀର୍ବାଦ ଅଛି, ଠାକୁରଙ୍କ ଆଶୀର୍ବାଦରୁ ସିଏ ବି ଆଗେଇ ଆସୁ।
ଆପଣମାନେ ଦେଖୁଥିବେ, ଇଏ ହେଉଛି ବାସ୍ତବ ଚିତ୍ର।
ଗରଜଙ୍ଗା ପଞ୍ଚାୟତର ଏଠି ଯୁବଗୋଷ୍ଠୀମାନେ ମଧ୍ୟ ସଜାଗ ହୋଇସାରିଛନ୍ତି, ଆଗକୁ ମଧ୍ୟ ବାହାରି ସାରିଛନ୍ତି। ତାଙ୍କର ଯେଉଁ ପ୍ରାର୍ଥୀ ଅଛନ୍ତି ସେମାନଙ୍କୁ ନେଇ ବହୁତ ସେମାନେ ମଧ୍ୟ ଉତ୍ସାହିତ ଦେଖିବା ପାଇଁ ମିଳୁଛି। ସିଧାସଳଖ ପଚାରି ବୁଝିବା ଏମାନଙ୍କର ଯେଉଁ ଯୁବ ଭାଇମାନେ ଅଛନ୍ତି ସେମାନଙ୍କର କ'ଣ ରହୁଛି ମତ। ଆଜ୍ଞା, କ'ଣ କହିବେ ଆଜ୍ଞା, ଆପଣଙ୍କ ପଞ୍ଚାୟତରେ ଜଣେ ପ୍ରାର୍ଥୀ ଆପଣଙ୍କ ପାଖରେ ଅଛନ୍ତି ଗରୁଡଧ୍ୱଜ ଭାଇ ଯିଏ, କେତେ ଉତ୍ସାହିତ ଆପଣ ଅଛନ୍ତି, ତାଙ୍କୁ ନେଇ କ'ଣ କହିବେ ଆଜ୍ଞା?
ଗରୁଡଧ୍ୱଜ ଭାଇଙ୍କୁ ଆମେ ଯେଉଁ ପିଲାମାନେ ନେଇ ଆଜି ଯେଉଁ ସ୍ୱପ୍ନ ଦେଖିଛୁ, ଏ ଜଣେ ଗରିବ ଖଟିଖିଆ ପୁଅ, ସେ ଜଣେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଆମେ ତାଙ୍କୁ ବାଛିଛୁ। ଆମର କହିବା କଥା, ଆଜିର ଏ ଦୁନିଆରେ ଯେଉଁଭଳି ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି ଏ ରାଜନୀତିକୁ ନେଇ, ଏ ରାଜନୀତି ଯେମିତି କଳୁଷିତ ନ ହେଉ, ସେଥିପାଇଁ ଆମେ ଜଣେ ଯୁବ ନେତାକୁ ବାଛିଛୁ, ଯିଏକି ଜଣେ ଗରିବ ଖଟିଖିଆ ଭାଇକୁ। ତେଣୁକରି ଆମେ ବର୍ତ୍ତମାନ ଏଇ ସମାଜକୁ ଦେଖାଇ ଦେବା ପାଇଁ ଚାହୁଁଛୁ, ଏଭଳିଆ ଜଣେ ଗରିବ ଖଟିଖିଆ ଭାଇଙ୍କୁ ନେତା ବାଛିଲେ ଆଗାମୀ ଭବିଷ୍ୟତରେ ସେ ଯାଇ ଏ ପଞ୍ଚାୟତଟାକୁ ସୁନ୍ଦର ଭାବରେ ଗଢ଼ି ତୋଳିବେ ବୋଲି ଆମେ ଆଶା ରଖିଛୁ।
ଏଠିକାର ଯେଉଁ ପ୍ରାର୍ଥୀ ଥିଲେ ତାଙ୍କର ମତ ଆମେ ଜାଣିଲେ ଏବଂ ଯେଉଁ ଜନତା ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ଆମେ ଜାଣି ରଖିଲେ। ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି ତାଙ୍କ ପ୍ରାର୍ଥୀକୁ ନେଇ। କ'ଣ ବିକାଶ ହୋଇପାରିବ, କ'ଣ ପରିବର୍ତ୍ତନ ହୋଇପାରିବ, ତାହା କେବଳ ଦେଖିବା ପାଇଁ ବାକି ରହିଲା। କ୍ୟାମେରାମ୍ୟାନ୍ ଚନ୍ଦନଙ୍କ ସହିତ କ୍ଷୀରୋଦ କୁମାର, ଜିପି ଖବର।